ପ୍ରଦୀପ ପୁରୋହିତ ସାଂସଦ ଆଏ। ଗନ୍ଧମାର୍ଦ୍ଦନ ସୁରକ୍ଷାର ପ୍ରସଙ୍ଗ ନେଇକିରି ଯଦି କାଲି ବି କେନ୍ସି ଖଣି କମ୍ପାନୀ ଆସିକିରି ଗନ୍ଧମାର୍ଦ୍ଦନରେ ଖଣି ଖୋଲବାର ପ୍ରୟାସ କରବା, ଯଦି ସର୍ବପ୍ରଥମେ କିଏ ଠିଆ ହେବା, ଯଦି ଆବଶ୍ୟକ ପଡ଼ବା ଜୀବନ ଦେବାର ଲାଗି ବି ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ପ୍ରଦୀପ ପୁରୋହିତ ପ୍ରସ୍ତୁତ ହେ। ଗୋଟେ ଇଞ୍ଚ ଜମିନକେ ବି ଗନ୍ଧମାର୍ଦ୍ଦନର ଆମେ ଛାଡ଼ବାର ଲାଗି ପ୍ରସ୍ତୁତ ନାହିଁ। ସେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଯେନ୍ ଦୁଇଟା ନଦୀ ବାହାର ଉତ୍ପତ୍ତି ହୋଇଛେ, ଅଗ ନଦୀ ଆଉ ସୁକ୍ତେଲ ନଦୀ, ଯେନ୍ 22ଟା ଚିରସ୍ରୋତା ଝରଣା ବହୁଛେ, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେନ୍ 2000ରୁ ଅଧିକା ଦୁର୍ଲଭ ବନୌଷଧି ଭଣ୍ଡାର ଭରିଛେ, ରେୟାର ମେଡିସିନାଲ ସ୍ପେସିସ୍ ବି 256ରୁ ଅଧିକା ପ୍ରକାର ଅଛେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୋଟେ ସମୟରେ ଐତିହାସିକ ନବୀନ ସାହୁ ଆଉ ଚୀନ ପରିବ୍ରାଜକ ହୁଏନ ଶାହ ତାଙ୍କର ଇତିହାସ ପୃଷ୍ଠାରେ ଲେଖିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୌତମ ବୁଦ୍ଧଙ୍କର ପଟ୍ଟଶିଷ୍ୟ ନାଗାର୍ଜୁନ ଗୋଟେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେନ୍ଥିରେ ଦେଶ ବିଦେଶରୁ ଛାତ୍ରଛାତ୍ରୀମାନେ ଆସିକିରି ସେନ ପାଠ ପଢୁଥିଲେ। ସେ ଭଳିଆ ଗୋଟେ ଐତିହାସିକ ପୀଠ ଗନ୍ଧମାର୍ଦ୍ଦନ ପାହାଡ଼। ସେ ଗନ୍ଧମାର୍ଦ୍ଦନ ପାହାଡ଼ ଖଣି ଖୋଲା ହେଲେ ଧ୍ୱଂସ ପାଇବା, ତାର ବିରୁଦ୍ଧରେ ଜନ ଆନ୍ଦୋଳନ ହେଲା ଏବଂ ସେ ଜନ ଆନ୍ଦୋଳନ ସଫଳ ହେଲା। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ କେରଳର କହୁନ୍ କି ହିମାଳୟ ପାହାଡ଼ର ଚିପକୋ ଆନ୍ଦୋଳନ ପରେ ଭାରତ ବର୍ଷରେ ଯଦି ପରିବେଶ ପ୍ରସଙ୍ଗକେ ନେଇକି କେନ୍ ଆନ୍ଦୋଳନ ସଫଳ ହୋଇଛେ, ସେ ଆନ୍ଦୋଳନ ହଉଛେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ। 47 ବର୍ଷର ଖଣି ପଟ୍ଟା ବାତିଲ କରବାର ଲାଗି ସରକାର ବାଧ୍ୟ ହେଲେ। 52 କୋଟି ଖର୍ଚ୍ଚା କରିକିରି ରେଲୱେ ଲାଇନ, ଲୁପ୍ ଲାଇନ, ଘର ଦ୍ୱାର, ବିଲ୍ଡିଂ ତିଆରି କରିଥିବା ବାଲକୋ କମ୍ପାନୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଛାଡ଼ିକିରି ଯିବାର ଲାଗି ବାଧ୍ୟ ହେଲା। ସେ ଗନ୍ଧମାର୍ଦ୍ଦନ ଆଜ ସୁରକ୍ଷିତ ଅଛି। ପରବର୍ତ୍ତୀ ସମୟରେ ବି ସରକାର ମାନେ ଚେଷ୍ଟା କରିଛନ୍। ସୋର ଥିବା ଆପଣମାନଙ୍କର ବିଜୁ ବାବୁ 1990ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ବିଜୁ ବାବୁ ଫେର ଥରେ 90 ମସିହାରେ ଗୋଟେ ଏଗ୍ରିମେଣ୍ଟ କରିଦେଲେ ବାଲକୋ କମ୍ପାନୀ ସାଙ୍ଗେ। କହିଲେ ଯେ କଂଗ୍ରେସ ବାଲା ଇନ ଖଣି ଖୋଲୁଥିଲା, କିନ୍ତୁ ମୋର ସରକାର ସେନେ ଗନ୍ଧମାର୍ଦ୍ଦନରେ କାରଖାନା ବସାବା, 2000 କୋଟି ଟଙ୍କାର ଗୋଟେ ଆଲୁମିନା ପ୍ଲାଣ୍ଟ ହେବା, 10,000 ଯୁବକ ଚାକିରି ପାଇବେ। ଆଉ ମୁଇଁ ଫେର ଥରେ ଏଗ୍ରିମେଣ୍ଟ କରିଛେ ବାଲକୋ ସାଙ୍ଗେ। ଏଗ୍ରିମେଣ୍ଟ ତାଙ୍କର ବାଲକୋର ସିଏମଡି ସାଙ୍ଗେ ହେଇଗଲା, ବାଲକୋ କମ୍ପାନୀ ଫେର ଅନୁମତି ପାଇଗଲା। ତାକେ ପ୍ରତିବାଦ କରିକିରି ନରସିଂହନାଥରୁ 120 ଜଣ ଯୁବକ 1991 ମସିହାରେ ଆମେ ସାଇକେଲ ଯାତ୍ରା କଲୁ ଭୁବନେଶ୍ୱରକେ ଏବଂ ବିଜୁ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମୟରେ ନୋଟିସ କଲୁ ଯେ ଆମେ ଆପଣଙ୍କର ସାଙ୍ଗେ ଆଲୋଚନା କରବାର ଲାଗି ଯାଉଛୁ, ଆପଣ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫେର ଥରେ ଖଣି ଖୋଲବାର ଲାଗି ବାଲକୋ କମ୍ପାନୀ ସାଙ୍ଗେ ଚୁକ୍ତିନାମା କରିଛନ୍, ଆମେ ଏଟାକେ ବିରୋଧ କରୁଛୁ, ଆପଣଙ୍କ ସାଙ୍ଗେ ଆଲୋଚନା କରବାର ଲାଗି ଚାହୁଁଛୁ। ଏବଂ ସେ ସମୟରେ ବିଜୁ ବାବୁ ବିଧାନସଭା ଭିତରେ ଥିଲେ। ଆମେ 120 ଜଣ ଯାଇଥିଲୁ ସାଇକେଲ ମାଡ଼ିକିରି। ମାର୍ଚ୍ଚ ମାସର 9 ତାରିଖ ବିଧାନସଭା ଭିତରକେ ଆମକୁ 120 ଲୋକ ଡକାଲେ। 120 ଲୋକ ସାଙ୍ଗେ ଆଲୋଚନା କଲେ। ଆମେ ବସିଲୁ, ପହଲା ପାଞ୍ଚ ଜଣ ବସିଲୁ ଆମେ ଘଣ୍ଟେ, ତାପରେ 120 ଲୋକ ଡାକ ବୋଲେ ସବୁ କଲେ। ଆଉ ସେନ ବିଜୁ ବାବୁ କହିଲେ, ଠିକ ଅଛି, ଯଦି ତମେ ନାଇଁ ଚାହିଁବାର ସେ ଅଞ୍ଚଳର ବିକାଶ, ତମେ ଚାହୁଁଛ ଯେ ଗନ୍ଧମାର୍ଦ୍ଦନ ଝରଣା ନଦୀ ନାଲା ଧ୍ୱଂସ ହେଇଯିବା, 50,000 ଜନଜାତି ପରିବାର ଲୋକମାନେ ଯେନ୍ମାନେ ହଜାର ବରଷ ତକ ସେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ତାଙ୍କର ଜୀବନ ଆଉ ଜୀବିକା ବଞ୍ଚଉଛନ୍, ତାଙ୍କର ଜୀବିକା ଧ୍ୱଂସ ହେଇଯିବା ବୋଲେ ଠିକ ଅଛି, ମୁଇଁ ଆଉ ବିକାଶ ନାଇଁ କରେ, ବନ୍ଦ କରିଦଉଛେ। ଆଉ ଯଦି କିଏ କହିବା ତମର ଅଞ୍ଚଳରୁ ଆସିକିରି ବିକାଶର ଧାରାକେ କାହିଁକିରି ବନ୍ଦ କଲ ବୋଇଲେ ମୁଇଁ ତମର ମାନଙ୍କର ପାଖକେ ପଠାବି, ତମର ପିଲାମାନଙ୍କ ପାଖକେ, ଆଉ ସେ ଲୋକମାନେ ତମକୁ ବାଡ଼େଇବେ। ଇ ଶବ୍ଦ ସେ ସମୟରେ କହିଥିଲେ। ଆମେ କହିଲୁ, ଆମେ ମାଡ଼ ଖାଇବାର ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ଗନ୍ଧମାର୍ଦ୍ଦନରେ ଖଣି ଖୋଲି ନାଇଁ ଦଉ। ଆଉ ସେ ସମୟରେ ବି ଗନ୍ଧମାର୍ଦ୍ଦନ ପାହାଡ଼ ସୁରକ୍ଷା ହେଲା। ଏବେ ଯେତେବେଳେ ବିରୋଧୀ ପକ୍ଷ କିଛି ଲୋକମାନେ ଗୋଟେ ପ୍ରଚାର ଏବେ ଆରମ୍ଭ କରିଛି, ସେମାନେ କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଫେର ଖଣି ଖୋଲା ହେବା। ମୁଇଁ ସେ ଯେନ୍ମାନେ ମିଥ୍ୟା ପ୍ରଚାର କରୁଛନ୍, ଭ୍ରମରେ ଅଛନ୍, ମୁଇଁ ସେମାନଙ୍କୁ କହିଦେବାର ଲାଗି ଚାହୁଁଛେ। ଏଥିଲାଗି ପ୍ରଚାର ଆରମ୍ଭ କଲେ ଯେତେବେଳେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ 129 କିଲୋମିଟର, 2,09,946 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିছে। ଏବଂ ସେଟା କେତେବେଳେ ମଞ୍ଜୁର କଲା? ଯେତେବେଳେ ଓଡ଼ିଶାର ରେଲୱେ ବଜେଟ ଆସିଲା, ସେଥିରେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ ନାଇଁ ଆସିଲା। ଛଅଟା ନୂଆ ରେଲୱେ ଲାଇନ ହେଲା, ସେଥିରେ ବରଗଡ଼ ନୂଆପଡ଼ା ନାଇଁ ଆସିଲା। ଏବଂ ମୁଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯେ ରେଲ ବିଭାଗର ମନ୍ତ୍ରୀ ଅଛନ୍, ମୋର ମନ ଦୁଃଖ ଆଉ କଷ୍ଟ ଥିଲା ପାର୍ଲାମେଣ୍ଟରେ ଯେହେତୁ ଆମରଟା ପାସ୍ ନାଇଁ ହେଲା, ତାଙ୍କୁ ଯାଇକିରି ଭେଟିଲି, ତାଙ୍କୁ ଚିଠିଟେ ଦେଲି। କହିଲି, ଆଜ୍ଞା, ମୋର ମନରେ ହତାଶ ଅଛି, ଆପଣ କେନ୍ତା ବରଗଡ଼ ନୂଆପଡ଼ା ରେଲୱେ ଲାଇନ ନାଇଁ କଲେ? ଏବଂ ସେ ଚିଠି, ମୁଇଁ ଯେନ୍ ଚିଠି ଲେଖିଥିଲି, ବହୁତ ଲୋକ କହିଲେ, ଫେସବୁକରେ ଯେତେବେଳେ ଛାଡ଼ିଲା ପରେ କହିଲେ, ଆପଣ ତ ଭାରତୀୟ ଜନତା ପାର୍ଟିର ଏମପି ହନ୍, କିନ୍ତୁ ଆପଣଙ୍କର ମନ୍ତ୍ରୀ କେହି କଡ଼ା ଭାଷାରେ କେନ୍ତା ଚିଠି ଲେଖିଲେ? ମୁଇଁ କହିଲି, ମୁଇଁ ଭାରତୀୟ ଜନତା ପାର୍ଟିର ଏମପି, ମୋର ଅଞ୍ଚଳର ଲୋକମାନଙ୍କର ସମସ୍ୟା ଲାଗି ଯଦି କିଏ ମୋର ଚିଠିର କଦର୍ଥ କରବା, ବିରୋଧୀ ଦଳ ଭଳିଆ ଲେଖିଛେ, ମୋର ଆପତ୍ତି ନାଇଁ ନ, କିନ୍ତୁ ସେ ଅଞ୍ଚଳର କାମ ହେବାର କଥା। କିନ୍ତୁ ଶେଷରେ ଧନ୍ୟବାଦ ଦେମି ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଫେର ଥରେ ନିଷ୍ପତ୍ତି ନେଲେ। ବଜେଟ ଯାଇଥିଲା ପରେ ବି ବରଗଡ଼ ନୂଆପଡ଼ା ରେଲୱେ ଲାଇନ 138 କିଲୋମିଟର ଲାଗି 2946 କୋଟି ଟଙ୍କା ମଞ୍ଜୁର କଲେ। ଏଟା ମଞ୍ଜୁର ହେଲା ପରେ ବିରୋଧୀ ପକ୍ଷ ଆରମ୍ଭ କଲେ, ଟ୍ରେନ ଲାଇନ ଯେନ୍ ଯାଉଛେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି। ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲବାର ଲାଗି ଯେନ୍ ଟ୍ରେନ ଲାଇନ ଯାଉଥିଲା, ଆମେ ବନ୍ଦ କଲୁ। ସେ ଟ୍ରେନ ଲାଇନ ଆସୁଥିଲା ନୂଆପଡ଼ାର ଲଖନା ରେଲୱେ ଷ୍ଟେସନରୁ। ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ମନଭମ ବୋଲି ଗୋଟେ ଗାଁ ଅଛି, ସେ ମନଭମ କେ ଆସୁଥିଲା ରେଲୱେ ଲାଇନ। ସେ ରେଲୱେ ଲାଇନରେ ଗନ୍ଧମାର୍ଦ୍ଦନ ପାହାଡ଼ର ଧ୍ୱଂସାବଶେଷ ବକ୍ସାଇଟ୍ ଯାଇଥିଲା, ଆମେ ତାକେ ବନ୍ଦ କଲୁ। ଇ ରେଲୱେ ଲାଇନଟା ଗନ୍ଧମାର୍ଦ୍ଦନର ବିକାଶ ଲାଗି ନାହିଁ। ସେ ଯେନ୍ ମାନେ କହୁଛ, ପ୍ରଚାର କରୁଛ କି ରେଲ ଲାଇନ ଗନ୍ଧମାର୍ଦ୍ଦନ ଲାଗି ଆଏ, ଗନ୍ଧମାର୍ଦ୍ଦନ ଲାଗି ନାହିଁ। ସେ ଗନ୍ଧମାର୍ଦ୍ଦନ ଧ୍ୱଂସ କରବାର ରେଲୱେ ଲାଇନ ବନ୍ଦ ହେଇଯାଇଛେ। ଏଇଟା ସେ ଅଞ୍ଚଳର ବିକାଶ ଲାଗି ଆଏ। ସେ ଅଞ୍ଚଳର କଳା ସଂସ୍କୃତିର ବିକାଶ ହେବା, ବାଣିଜ୍ୟ ବ୍ୟବସାୟର ବିକାଶ ହେବା, ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ହେବା। ଏବଂ ମୁଇଁ ତ କହିଦେବା ଲାଗି ଚାହୁଁଛେ, ମୋର ରାଜନୀତିକ ଜନ୍ମ ଯଦି କେନୁ ହୁଏ, ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ହୁଏ। ମୁଇଁ କେବେ ସ୍ୱପ୍ନରେ ବି କଳ୍ପନା ନାଇଁ କରିଥାଏ ମୁଇଁ କେବେ ଏମଏଲଏ ହେମି, ମୁଇଁ କେବେ ସାଂସଦ ହେମି। ମୋର ସ୍ୱପ୍ନର ବାହାରେ ଥିଲା, କିନ୍ତୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରୁ ମୋର ରାଜନୀତିକ ଜନ୍ମ ହଏ।